ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହସ୍ତରେଖାରେ ପ୍ରତ୍ୟେକ ସୂକ୍ଷ୍ମାତି ସୂକ୍ଷ୍ମ ରେଖା ଭବିଷ୍ୟତ ସେଥିରୁ ଜାଣି ହୁଏ। ସୂକ୍ଷ୍ମ ରେଖା ଏବଂ ଚିହ୍ନ, ହାତ ପାପୁଲିରେ ଶଙ୍ଖ ଚିହ୍ନ, ଚକ୍ର ଚିହ୍ନ, ଗମ୍ବୁଜ ଚିହ୍ନ, ଚାମର ଚିହ୍ନ ଏବଂ ପଦ୍ମଫୁଲ ଚିହ୍ନ, ଅନେକ ପ୍ରକାର ଚିହ୍ନ ହାତ ପାପୁଲିରେ ଦେଖାଯାଏ। ଏବଂ ହାତର ଏଇ ଯେଉଁ ଟିପ, ସେ ଟିପରେ ଯଦି ଆପଣ ଯବକାଚ ବା ଲେନ୍ସ ପକାଇ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଟିପରେ ମଧ୍ୟ ଶଙ୍ଖ, ଚକ୍ର, ଗମ୍ବୁଜ ବିଭିନ୍ନ ପ୍ରକାରର ଚିହ୍ନ ପରିଲକ୍ଷିତ ହୁଏ। ଦେଖନ୍ତୁ, ହାତର ଟିପରେ ଏଇଭଳି ଭାବରେ ଚକ୍ର ଚିହ୍ନ, କେତେକ ବ୍ୟକ୍ତିଙ୍କ ହାତରେ ଶଙ୍ଖ ଚିହ୍ନ ଏବଂ କେତେକ ବ୍ୟକ୍ତିଙ୍କ ହାତରେ ଗମ୍ବୁଜ ଚିହ୍ନ ଦେଖାଯାଏ। କେତେକ ବ୍ୟକ୍ତିଙ୍କ ହାତରେ ଶଙ୍ଖ ଚକ୍ର ମିଶିକିରି ଦେଖାଯାଏ ବା କେତେକ ବ୍ୟକ୍ତିଙ୍କ ହାତରେ ଖାଲି ଶଙ୍ଖ ଚିହ୍ନ ଦେଖାଯାଏ, କେତେକ ବ୍ୟକ୍ତିଙ୍କ ହାତରେ ଶଙ୍ଖ, ଚକ୍ର, ଗମ୍ବୁଜ କିମ୍ବା ଖାଲି ଗମ୍ବୁଜ ଚିହ୍ନ ମଧ୍ୟ ଦେଖାଯାଏ। ଗମ୍ବୁଜ କହିଲେ ପର୍ବତ ଭଳିଆ ଚିହ୍ନ। ଏ ଚିହ୍ନ ଗୁଡ଼ିକ ଖାଲି ଆଖିରେ ସ୍ପଷ୍ଟ ବାରି ହୁଏ ନାହିଁ, ତେଣୁକରି ଲେନ୍ସ ବା ଯବକାଚ ମାଧ୍ୟମରେ ଦେଖିଲେ ଏହା ଜଣାପଡ଼େ। ହେଲେ ସମସ୍ତେ ହସ୍ତରେଖା ଦେଖିଲା ବେଳେ ରେଖାକୁ ଦେଖନ୍ତି, କିନ୍ତୁ ରେଖା ବ୍ୟତୀତ ଏ ଚିହ୍ନ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ଚିହ୍ନ। ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଏ ଚକ୍ର ଚିହ୍ନ କେତେକ ବ୍ୟକ୍ତିଙ୍କ ହାତରେ, ପ୍ରାୟ ବ୍ୟକ୍ତିଙ୍କ ହାତରେ ଥାଏ, କିନ୍ତୁ ସବୁ ଆଙ୍ଗୁଠିରେ ନଥାଏ। ଆମର ଯେଉଁ 10ଟି ଆଙ୍ଗୁଠି, ପ୍ରତ୍ୟେକ ଆଙ୍ଗୁଠିର ଟିପରେ ଶଙ୍ଖ ଚକ୍ର ମିଶିକରି ଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଏଭଳି ଭାବରେ ପ୍ରତ୍ୟେକ ଟିପରେ ଚକ୍ର ଚିହ୍ନ ଦେଖିବା ପାଇଁ ଠିକ୍ ଏଇଭଳି ଭାବରେ ହେଇଥାଏ। ଦେଖନ୍ତୁ, ଏଇଭଳି ଭାବରେ ଚକ୍ର ଚିହ୍ନ। ଯଦି 10ଟି ଯାକ ଆଙ୍ଗୁଳିରେ ଚକ୍ର ଚିହ୍ନ ଦେଖାଯାଏ, ବାମ ହାତ ଏବଂ ଡାହାଣ ହାତ ଉଭୟ ହାତରେ ଯଦି ଚକ୍ର ଚିହ୍ନ ଦେଖାଯାଉଛି, ପ୍ରତ୍ୟେକ ଅଙ୍ଗୁଳିର ଟିପରେ ଚକ୍ର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ସୌଭାଗ୍ୟଶାଳୀ, କର୍ମବୀର, ଧନଶାଳୀ ଏବଂ ବୈଭବଶାଳୀ, ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହୁଏ ତାକୁ ଏବଂ କଥା କହିବାରେ ବଡ଼ ଚାତୁର୍ଯ୍ୟ, ନାମ ଯଶ ଖ୍ୟାତି ଏଗୁଡ଼ିକ ତାକୁ ପ୍ରାପ୍ତ ହୁଏ। ଯଦି ପ୍ରତ୍ୟେକ ଅଙ୍ଗୁଳିରେ, ସେ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ପ୍ରତ୍ୟେକ ଅଙ୍ଗୁଳିରେ ଯଦି ଟିପରେ ଚକ୍ର ଚିହ୍ନ, ପ୍ରତ୍ୟେକ 10ଟି ଚକ୍ର ଚିହ୍ନ ଦେଖାଯାଉଛି, ତାହେଲେ ନିଶ୍ଚିତ ସେ ବ୍ୟକ୍ତି ଭାଗ୍ୟଶାଳୀ ଏବଂ ଲକ୍ଷ୍ମୀଙ୍କର କୃପା ପ୍ରାପ୍ତିରେ ଧନଶାଳୀ, ଐଶ୍ୱର୍ଯ୍ୟଶାଳୀ, ବୈଭବଶାଳୀ ଏବଂ କଥା କହିବାରେ ବାକ୍ଚାତୁର୍ଯ୍ୟ ବଳରେ ନାମ ଯଶ ଖ୍ୟାତି ଅର୍ଜନ ସେ କରିପାରେ। ଏ ହେଉଛି ଆଜିର ଭିଡ଼ିଓ। ଶଙ୍ଖ ଚିହ୍ନ ବିଷୟରେ ପୂର୍ବରୁ ମୋର ଭିଡ଼ିଓ ହେଇଛି। ହାତରେ ଶଙ୍ଖ ଚିହ୍ନ ଥିଲେ କ'ଣ ଗୁଣ, କି ପ୍ରକାର ରୋଗ, କି ପ୍ରକାର ଲକ୍ଷଣ ପରିପ୍ରକାଶ ହୁଏ, ପୂର୍ବରୁ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଦେଖିଥିବେ ଶଙ୍ଖ ଚିହ୍ନ ଥିଲେ ହାତରେ କ'ଣ ସେ ବ୍ୟକ୍ତିର ଭବିଷ୍ୟତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନ ବିଷୟରେ ବି ଜାଣିପାରିବେ। ତାପରେ ଆପଣ ଜାଣିଲେ 10ଟି ଯାକ ଆଙ୍ଗୁଳିରେ ଯଦି ଚକ୍ର ଚିହ୍ନ ରହୁଛି, ତାହେଲେ ଇଏ ଲକ୍ଷ୍ମୀ କୃପା ପ୍ରାପ୍ତି ବା ଧନଶାଳୀ, ବୈଭବଶାଳୀ, ରାଜଯୋଗ ସୃଷ୍ଟି ହୁଏ। ତାପରେ ଆମେ ଦେଖିବା ଗମ୍ବୁଜ ଚିହ୍ନ ଅଲଗା। ଏଇଭଳି ଭାବରେ ମୋର ଲଗାତାର ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ଗମ୍ବୁଜ ଚିହ୍ନ ଥିଲେ କ'ଣ ଗୁଣ, ସେ ବ୍ୟକ୍ତିର କ'ଣ ଭବିଷ୍ୟତ, କ'ଣ ଅତୀତ, ବର୍ତ୍ତମାନ, ଏ ବିଷୟରେ ଜାଣିପାରିବେ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।